ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରି ବିକାଶ ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରତି ବ୍ଲକରେ ଘରେ ଘରେ ମିଳିବ ପିଇବା ପାଣି। ମେଗା ପାଇପ୍ ପାନୀୟ ଜଳ ଯୋଗାଣ ଯୋଜନାରେ ଝାରସୁଗୁଡ଼ା, କିରିମିରା, କୋଲାବିରା ଓ ଲଇକେରାର ପ୍ରତି ଘରେ ମିଳିବ ପିଇବା ପାଣି। 390 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ 2024 ମାର୍ଚ୍ଚ ସୁଦ୍ଧା ଶେଷ ହେବ। ଝାରସୁଗୁଡ଼ା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରି ଏହା କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଝାରସୁଗୁଡ଼ାର ସରବାହାଲଠାରେ ଗମନାଗମନକୁ ସୁଗମ କରିବା ପାଇଁ ନିର୍ମାଣ ହେବ ରେଲୱେ ଓଭରବ୍ରିଜ୍। 40 କୋଟି ଟଙ୍କାରେ ନିର୍ମିତ ଏହି ବ୍ରିଜ୍ ଡିସେମ୍ବର ସୁଦ୍ଧା ଶେଷ ହେବ। ସେହିପରି ପଞ୍ଚପଡ଼ାଠାରେ ଇବ୍ ନଦୀ ଉପରେ ନୂଆ ସେତୁ ପାଇଁ 50 କୋଟି ଟଙ୍କା ଅନୁମୋଦନ ହୋଇଛି। ଦିନିକିଆ ଗସ୍ତରେ ଯାଇ ପ୍ରଥମେ ବ୍ରଜରାଜନଗରର ରାମଚଣ୍ଡୀ ମନ୍ଦିରରେ ଦର୍ଶନ କରିଥିଲେ ଭିକେ ପାଣ୍ଡିଆନ। ମନ୍ଦିରର ବିକାଶ ଏବଂ ଉନ୍ନତିକରଣ ପାଇଁ ପୂଜକ ଓ ପରିଚାଳନା କମିଟି ସହିତ ଆଲୋଚନା କରିଥିଲେ। ପରେ ଲଇକେରା ବ୍ଲକରେ ଜଙ୍ଘାଲିଙ୍ଗା ମନ୍ଦିରରେ ଦର୍ଶନ କରିବା ସହିତ ମନ୍ଦିରର ଉନ୍ନତି ନେଇ ଆଲୋଚନା କରିଥିଲେ। ଝାରସୁଗୁଡ଼ାଠାରେ ଅମଲିପଲ୍ଲୀ ପଡ଼ିଆଠାରେ ମିଶନ ଶକ୍ତି ସଦସ୍ୟମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ ଉତ୍ସାହିତ କରିଥିଲେ 5ଟି ସଚିବ। ଲଖନପୁର ବ୍ଲକର ବିଜାପାଲି ପଡ଼ିଆ ଓ ଲଇକେରା ବ୍ଲକର ଅଇଁଠାପାଲି ପଡ଼ିଆଠାରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କଠାରୁ ଆପତ୍ତି ଅଭିଯୋଗ ପତ୍ର ଗ୍ରହଣ କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଭିକେ ପାଣ୍ଡିଆନ।
ଓଡ଼ିଶାରେ ଗୁଡ଼େ ଜାଗାରେ ହସ୍ପିଟାଲରେ ଖାଇବା ମିଶନ ଶକ୍ତି ମା ମାନେ ଦଉଛନ୍, ଠିକ ହେ? ସ୍କୁଲରେ ଖାଇବା ମିଶନ ଶକ୍ତି ମା ମାନେ ଦେଇଛନ୍, ୟୁନିଫର୍ମ ମିଶନ ଶକ୍ତି ମା ମାନେ ସିଲେଇ କରୁଛନ୍, ହଷ୍ଟେଲର ରକ୍ଷଣାବେକ୍ଷଣ ମିଶନ ଶକ୍ତି ମା ମାନେ କରୁଛନ୍, ତ୍ରିରଙ୍ଗା ବନେଇବା ମିଶନ ଶକ୍ତି ମା ମାନେ କରୁଛନ୍, ଇଲେକ୍ଟ୍ରିସିଟି ମିଟର ରିଡିଂ ନେବା ମିଶନ ଶକ୍ତି ମା ମାନେ କରୁଛନ୍, ପାଣି ପିଇବା ପାଣିର ମିଟର ରିଡିଂ ନେବା ମିଶନ ଶକ୍ତି ମା ମାନେ କରୁଛନ୍, ଧାନ କିଣା ବିକାରେ ସାମିଲ ହେଇଛନ୍। ଏମିତି ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ସାମିଲ କରୁଛନ୍, କୋଉ ଦ୍ୱାରା ମିଶନ ଶକ୍ତି ମା ମାନେ 2 ଟଙ୍କା ରୋଜଗାର ପାଇବେ।
ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, 5ଟି ସଚିବ ଗସ୍ତ କରିଛନ୍ତି ଏବଂ ଲୋକଙ୍କ ସହିତ ମଧ୍ୟ ସ୍ଥାନୀୟ ଅଞ୍ଚଳର ବିକାଶ ନେଇ ଆଲୋଚନା କରିଛନ୍ତି, ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ତେଣୁ ଲୋକଙ୍କ ଭିତରେ ଆଶା ଉଦ୍ରେକ ହୋଇଛି ସମସ୍ୟାର ସମାଧାନ ନେଇ। କିଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ସନ୍ତୋଷ?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଝାରସୁଗୁଡ଼ା ଆଜି ଗସ୍ତ କରିଥିଲେ, ଯଦି ଆମେ କହିପାରିବା ଏଠି କି ପ୍ରଥମେ ଯେଉଁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅଛି, ସେଠି ବ୍ରଜରାଜନଗର ପୌରାଞ୍ଚଳର ଯେଉଁ ବିଜୁ ପଟ୍ଟନାୟକଙ୍କର ଛକ ଅଛି, ସେଇଠାରେ ହେଲିପ୍ୟାଡ୍ ଓହ୍ଲାଇଥିଲେ ଏବଂ ସିଧା ଗାଡ଼ିରେ ଯାଇଥିଲେ, ଚଣ୍ଡୀ ମନ୍ଦିର ଯାଇଥିଲେ, ମା ରାମଚଣ୍ଡୀଙ୍କ ମନ୍ଦିର ଯାଇଥିଲେ ଏବଂ ମାଙ୍କ ଦର୍ଶନ କରିଥିଲେ ଏବଂ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ସେଠାରେ କହିଥିଲେ ମୁଖ୍ୟମନ୍ତ୍ରୀ କି କରାଯିବ।
ଯୋଉ ପୂଜକ ରହିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସେଠିକି ଆସିଥିଲେ, ନିଜ ନିଜର ଅଭିଯୋଗ ପତ୍ର ମଧ୍ୟ ପ୍ରଦାନ କରିଥିଲେ। ଯାହା ଯାହା ସମସ୍ୟା ରହିଛି ସେ ସମସ୍ୟାକୁ ମଧ୍ୟ ଦେଖିଥିଲେ। ଯେଉଁଭଳି ଭାବରେ ସେଠି ଲୋକଙ୍କ ପ୍ରତି ଉତ୍ସାହ ଥିଲା ଏବଂ ଲୋକମାନେ 5ଟି ସଚିବକୁ ଭେଟିବା ପାଇଁ ଯୋଉ ଉତ୍ସାହ ଥିଲା ତାହା ପରିଲକ୍ଷିତ ହେଉଥିଲା। ତାପରେ ପରେ ସିଧା ଗଲେ ଲଖନପୁର ବ୍ଲକର ଯୋଉ ବିଜାପାଲି ରହୁଛି, ସେଇ ପଡ଼ିଆରେ, ବିଜାପାଲି ପଡ଼ିଆରେ ମହିଳାମାନଙ୍କୁ ସମ୍ବୋଧନ କରିଥିଲେ ଏବଂ ଯେଉଁଭଳି ଭାବରେ ସେଠି ମଧ୍ୟ କହିଥିଲେ କି ଯୋଉ ଛାତ୍ରଛାତ୍ରୀ, ସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି, ଲଖନପୁର ବ୍ଲକର ବିଭିନ୍ନ ସ୍କୁଲକୁ ମଧ୍ୟ 5ଟି ରୂପାନ୍ତରିତକରଣ କରାଯିବ ଏବଂ ଛାତ୍ରଛାତ୍ରୀଙ୍କ ଯୋଉ ପଢିବା ପାଇଁ ସୁବିଧା ଯେଉଁଭଳି ଭାବରେ ଯୋଗାଇ ଦିଆଯାଉଛି ରାଜ୍ୟ ସରକାର ପକ୍ଷରୁ, ସେଇଟାକୁ ଅବଗତ କରିଥିଲେ ଏବଂ ମିଶନ ଶକ୍ତି ମହିଳାମାନଙ୍କୁ ମଧ୍ୟ ସଂଗଠିତ କରିବା ପାଇଁ ମଧ୍ୟ ଆହ୍ୱାନ କରିଥିଲେ। ଏବଂ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ରହିଥିଲା କି ମହିଳା ସଶକ୍ତିକରଣ, ତାକୁ କିଭଳି ଭାବରେ ଆଗେଇ ନେଇଯିବେ ମହିଳାମାନେ, ତାକୁ ତା ଉପରେ ମଧ୍ୟ କରିଥିଲେ। ଏବଂ ସେଠାରୁ ସିଧା ଯାଇଥିଲେ ଲଇକରା। ଲଇକରା ଠାରେ ଜଙ୍ଗାଲିଙ୍ଗାଙ୍କର ଦର୍ଶନ କରିଥିଲେ ଏବଂ ଅଇଁତାପାଲି ଠାରେ ଏକ ସଭା ମଧ୍ୟ କରିଥିଲେ ଏବଂ ସେଇ ସଭାରେ ମଧ୍ୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ବିଭିନ୍ନ ଲୋକ ଆସିଥିଲେ, ନିଜ ନିଜ ଅଭିଯୋଗ ମଧ୍ୟ ପତ୍ର ଦେଇଥିଲେ, ସମସ୍ୟା ବିଷୟରେ କହିଥିଲେ ଏବଂ ତାପରେ ସେଠାରୁ ସିଧା ଆସିଥିଲେ ଝାରସୁଗୁଡ଼ା ପୌର ପରିଷଦରେ ଯୋଉ ଅମଲିପାଲି ପଡ଼ିଆ ଅଛି, ସେ ଅମଲିପାଲି ପଡ଼ିଆରେ ଆସି ସେଠାରେ ମଧ୍ୟ ମିଶନ ଶକ୍ତିର ମା ମାନଙ୍କୁ ଭେଟିଥିଲେ ଏବଂ ଯୋଉ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହିଯାଇଛି ତାକୁ କିଭଳି ଆଗକୁ ବଢେଇ ହେବ ତା ଉପରେ ଆଲୋଚନା କରିଥିଲେ ଏବଂ ବିଶେଷ ଭାବେ ମହିଳାମାନଙ୍କୁ ଏକ ଗୁରୁ ମନ୍ତ୍ର ଦେଇଥିଲେ, ଯେଉଁଭଳି ଭାବରେ ମହିଳାମାନେ ଆଗ ଧାଡ଼ିରେ ରହୁଛନ୍ତି କିନ୍ତୁ ଝାରସୁଗୁଡ଼ା ଜିଲ୍ଲା ପଛେଇ ଯାଇଛି ବୋଲି କହୁଛନ୍ତି।
ମିଶନ ଶକ୍ତି ସବୁ ଜିଲ୍ଲାରେ ଆଗରେ ରହିଥିବା ବେଳେ କିନ୍ତୁ ଝାରସୁଗୁଡ଼ା ଜିଲ୍ଲା ପଛେଇ ଯାଇଛି, ତାଙ୍କୁ ପ୍ରେରଣା ଦେଇଥିଲେ ଏବଂ କିଭଳି ଭାବରେ ମା ମାନେ, ଝାରସୁଗୁଡ଼ା ଜିଲ୍ଲାର ମା ମାନେ କିଭଳି ଭାବରେ ମିଶନ ଶକ୍ତି ମାଧ୍ୟମରେ ଆଗକୁ ବଢିପାରିବେ, ନିଜେ ବ୍ୟବସାୟ କରିପାରିବେ, ନିଜେ ସ୍ୱାବଲମ୍ବୀ ହେଇପାରିବେ, ତାହାର ମଧ୍ୟ ତାକୁ ମଧ୍ୟ କହିଥିଲେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଥିଲା ସ୍ୱପ୍ନ ରହିଥିଲା ସେ ମହିଳାମାନଙ୍କୁ ସଶକ୍ତିକରଣ କରିବା, ତାକୁ ହିଁ ଆଗକୁ ବଢେଇ ନେବା ମା ମାନଙ୍କର କାମ ବୋଲି ସେଠି 5T ସଚିବ କହିଥିଲେ। ତେବେ ନିହାତି ଭାବରେ ବେଶ ଉତ୍ସାହ ସହିତ ଅମଲିପାଲି ପଡ଼ିଆଠାରେ ପ୍ରାୟ 10,000 ଉର୍ଦ୍ଧ୍ୱ ମହିଳା ସେଠାରେ ମଧ୍ୟ ସାମିଲ ହେଇଥିଲେ। ବେଶ ଯୋଉ ରହିଥିଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ରହିଥିଲା। ଭିତରକୁ ବହୁତ କମ ଜଣଙ୍କୁ ଛଡା ଯାଉଥିଲା ଏବଂ ଗାଡିକୁ ମଧ୍ୟ ପ୍ରାୟ 1 କିଲୋମିଟର ଭିତରେ ଏକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସାହୁ, ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବିକାଶମୂଳକ କାମର ସମୀକ୍ଷା କରିଛନ୍ତି ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରି 5T ସଚିବ ଭିକେ ପାଣ୍ଡିଆନ ଏବଂ ବ୍ରଜରାଜନଗର ଲଖନପୁରରେ ସମୀକ୍ଷା କରିଛନ୍ତି। ସେଠାକାର ସମସ୍ୟା ନେଇ, ସେଠାକାର ବିକାଶ ନେଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଜନଶୁଣାଣିରେ ଯୋଗଦେଇ ଲୋକଙ୍କ ଅଭିଯୋଗ ମଧ୍ୟ ଶୁଣିଥିଲେ।